Hello students, welcome to my channel. Myself Santoshi Rath. ମୁଁ ଆଜି ଫୋର୍ଥ କ୍ଲାସ୍ ଇଂଲିଶ ବୁକ୍ର ପଲ୍ଲବୀ ବୁକ୍, ଠିକ୍ ନା? ତୁମ ଇଂଲିଶ ବୁକ୍ ନା ହେଲା ପଲ୍ଲବୀ। ତା'ର ୟୁନିଟ୍ ୱାନ୍, ତୁମର ୟୁନିଟ୍ ୱାନ୍ ଦୁଇଟା ଚାପ୍ଟର ଦେଇଛି, ମାଇ ବାଇସାଇକେଲ ଗୋଟେ, ଚାପ୍ଟର ଟୁ ଦେଇଛି ବାଦଲ ଆଣ୍ଡ ମୋତି। ତେଣୁ ମୁଁ ଚାପ୍ଟର ୱାନ୍ଟି ବାଇସାଇକେଲଟି ପଢ଼େଇକି ତା'ର କୋଶ୍ଚିନ୍ ଆନ୍ସର୍ଟା ଟୋଟାଲ୍ ଡିସ୍କସନ୍ କରିଦେଉଛି, ଠିକ୍ ହେଲା? Let's start. ଦେଖ ପିଲେ, the wheels on the bus go round, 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 all through the town. ଅର୍ଥାତ୍ ପିଲେ, ବସ୍ ଚକା ଗୁଡ଼ିକ ଗୋଲ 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 ହୋଇ ଘୁରେ, ଗୋଲ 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 ହୋଇ ସାରା ସହରରେ ଘୁରେ, ଠିକ୍ ହେଲା? ଦେନ୍ ଦେଇଛି, the wipers on the bus go swish, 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 all through the town. ଏବେ ପିଲେ ଷ୍ଟାର୍ଟ କରିବା ତୁମର ମାଇ ବାଇସାଇକେଲ, ଠିକ୍ ହେଲା? I have a red bicycle. I pedal and I ride. Trin, trin, trin goes the bell, makes my friend move aside. ଦେଖ ପିଲା, ତାକୁ ବୁଝେଇ ଦେଉଛି। ଅର୍ଥାତ୍ ମୋ ପାଖରେ ଏକ ନାଲି ସାଇକେଲଟେ ଅଛି। I have a red bicycle ମାନେ ମୋ ପାଖରେ ଗୋଟେ ନାଲି ସାଇକେଲଟେ ଅଛି। I pedal and I ride, ମୁଁ ପେଡ଼ାଲ ମାରେ, ତାକୁ ଚଲାଏ, ଠିକ୍ ହେଲା? Trin, trin, trin goes the bell, ଟ୍ରିନ୍ ଟ୍ରିନ୍ କରି ଘଣ୍ଟି ବାଜେ। Makes my friend move aside, ମୋ ସାଙ୍ଗମାନଙ୍କୁ କଡ଼କୁ ଘୁଞ୍ଚେଇ ଦିଏ। ଅର୍ଥାତ୍ ସାଇକେଲ ଚଲାଉଛି ନା, ମୁଁ ବେଲ୍ ବଜେଇଲେ ସାଙ୍ଗମାନେ ସବୁ ସାଇଡ଼୍ ହେଇଯାଆନ୍ତି। ଆଉ ବୁଝିଲା ତ? ମୋ ପାଖରେ ଗୋଟେ ନାଲିଆ ସାଇକେଲ ଅଛି। ମୁଁ ପେଡ଼ାଲ ମାରେ ଆଉ ତାକୁ ଚଲାଏ। ଟିନ୍ ଟିନ୍ କରି ଘଣ୍ଟି ବାଜେ, ମୋ ସାଙ୍ଗମାନଙ୍କୁ କଡ଼କୁ ବା ଗୋଟେ ସାଇଡ଼୍ ପାର୍ଶ୍ୱକୁ ଘୁଞ୍ଚେଇ ଦିଏ। ବୁଝିଲା ତ? ନେକ୍ସଟ ପଢ଼ିବା ତାପରଟା ଷ୍ଟାଞ୍ଜାଟା। The seat is blue in, second stanza ପଢ଼େଇଲି। The seat is blue in colour. The tyres and pedals are black. Sometimes fast, sometimes slow, but my bicycle is always on track. ଏ ତାକୁ ଭଲକି ବୁଝେଇ ଦେଉଛି। The seat is blue in colour, ଅର୍ଥାତ୍ ଏହାର ସିଟ୍, ସାଇକେଲ ସିଟ୍ର ରଙ୍ଗ ହେଉଛି ନୀଳ। The tyres and pedals are black, ଅର୍ଥାତ୍ ଟାୟାର ପେଡ଼ାଲ ଗୁଡ଼ିକ ଏହାର କଳା। Sometimes fast, sometimes slow, କେତେବେଳେ ଦ୍ରୁତ ତ କେତେବେଳେ ଧୀର। My bicycle is always on track, ମୋ ସାଇକେଲ ସବୁବେଳେ ଠିକ୍ ପଥରେ ଚାଲେ। ବୁଝିଲେ ତ? ଦେଖ, ଭଲକରି ଓଡ଼ିଆ କରିଦେଉଛି। ଅର୍ଥାତ୍ ଏହା ସିଟ୍ର ରଙ୍ଗ ହେଉଛି ନୀଳ, ଟାୟାର ଏବଂ ପେଡ଼ାଲ ଗୁଡ଼ିକ ହେଲା କଳା। କେତେବେଳେ ଦ୍ରୁତ ତ କେତେବେଳେ ଧୀରେ ଚାଲେ, କିନ୍ତୁ ମୋ ସାଇକେଲ ସବୁବେଳେ ଠିକ୍ ପଥରେ ଚାଲେ। ବୁଝିହେଲା? ଦେଖ, ଟୁ ନେକ୍ସଟ ଷ୍ଟାଞ୍ଜା ପଢ଼େଇବା। To keep my bicycle moving, all I need is something air. I put on my little helmet and go happily everywhere. ଦେଖ, ଭଲକି ବୁଝଉଛି ଦେଖ। To keep my bicycle moving, ମୋ ସାଇକେଲକୁ ଚଳାଇ ରଖିବା ପାଇଁ, all I need is some air, ମୋତେ ଦରକାର କିଛି ପବନ। ଆରେ ପିଲେ, ପବନ ବୋହିଲେ ତ ସାଇକେଲଟା ଆଗକୁ ମୁଭ୍ କରିବ ନା। I put on my little helmet, ମୁଁ ମୋର ଛୋଟ ହେଲମେଟଟା ପିନ୍ଧେ, and go happily everywhere, ଏବଂ ଖୁସିରେ ସବୁଆଡ଼େ ଯାଏ। କାରଣ ହେଲମେଟଟା ପିନ୍ଧିଲେ ପିଲେ କ'ଣ, ଅର୍ଥାତ୍ ଆକ୍ସିଡେଣ୍ଟରେ ଯଦି ବି ଆକ୍ସିଡେଣ୍ଟ ହେଲା, ତୁମ ମୁଣ୍ଡର କିଛି ମାନେ କ'ଣ ଆଘାତ ଆସିବ ନାହିଁ। ବୁଝିଲାଟି? ତେଣୁ ସେ ପିଲାଟି କହୁଛି, ମୋ ସାଇକେଲକୁ ମୁଁ ଚଳାଇ ରଖିବା ପାଇଁ ମୋତେ କେବଳ କିଛି ପବନ ଦରକାର। ମୁଁ ମୋ ଛୋଟ ହେଲମେଟ୍ ପିନ୍ଧେ ଏବଂ ଖୁସିରେ ସବୁଆଡ଼େ ଚାଲେ। ବୁଝିଲା ତ? ଇଏ ଥିଲା ପିଲା ତୁମର ମାଇ ବାଇସାଇକେଲର ପୋଏମଟା। ଟିକେ କୋଶ୍ଚିନ୍ ଆନ୍ସର୍ ପିଲା ଡିସ୍କସନ୍ କରିଦେଉଛି। ପିଲା, ଏଠି ନୁହେଁ, draw line to match the picture with their names, ଅର୍ଥାତ୍ କେତେ ଗୁଡ଼ିଏ ପିକ୍ଚର ଦେଇଛି, ସାଇଡ଼୍ରେ ନେମ୍ ଦେଇଛି। ମୁଁ ଏଗୁଡ଼ାକ ସବୁ ମ୍ୟାଚ୍ କରିଦେଇଛି। ପିଲେ, ତମେ ଦେଖ, ପ୍ରଥମଟା ଦେଇଛି ହ୍ୱିଲ୍, ମୁଁ ମ୍ୟାଚ୍ କରିଛି। ତାପରଟା ଦେଇଛି ହ୍ୟାଣ୍ଡେଲ୍ ଜାଗାରେ ମ୍ୟାଚ୍ କରିଛି। ତାପରେ ସିଟ୍ ଏବଂ ତାପରେ ପେଡ଼ାଲ୍ ଦେଇଛି, ମ୍ୟାଚ୍ କରିଛି ପେଡ଼ାଲ୍ ଜାଗାରେ। ତାପରେ ହେଲମେଟ୍, ତାପରେ ହେଲା ଚେନ୍। ଏସବୁକୁ ମୁଁ କ'ଣ ମ୍ୟାଚ୍ କରିଦେଇଛି। ତାପରେ ପିଲା, ଆଲଫାବେଟିକାଲ ଅର୍ଡ଼ର ଦେଇଛି cherry, apple, grapes, banana, orange. ଏଗୁଡ଼ା ସବୁ ଆଲଫାବେଟିକାଲ ଅର୍ଡ଼ର। ପିଲା, କ'ଣ କହିଲ, ପ୍ରଥମେ ଅକ୍ଷର ଅନୁସାରେ ସଜେଇବ। ପ୍ରଥମେ ଏ ଅକ୍ଷର, ତାପରେ ବି ଅକ୍ଷର, ତାପରେ ସି ଅକ୍ଷର, ଏଇ ଟାଇପ୍ର ସଜେଇବ, ଠିକ୍ ହେଲା? କିନ୍ତୁ ସେ ଫାଷ୍ଟ ହେଲା ଆପେଲ୍ ହେବ, ସେକେଣ୍ଡଟା ଏ ପରେ ବି ଆସିବ ବାନାନା, ସିଟା ଆସିବ ଚେରି, ଡି ନାହିଁ, ଇ ନାହିଁ, ଏଫ୍ ନାହିଁ, ଜିରେ ଗ୍ରେପ୍ସ ଅଛି, ତାପରେ ଅରେଞ୍ଜ। ବୁଝିହେଲା? ବହିରେ ବି ସେଇଟା କରିଦେଇଛି। ତେଣୁ ଆଲଫାବେଟିକାଲ ଅର୍ଡ଼ର ସଜେଇଲେ apple, banana, cherry, grapes, orange, ଠିକ୍ ହେଲା? ତାପରେ ପିଲେ, ସେଭେନଟା କଲର୍ ଦେଇଛି।
Now write these colours in alphabetical order. କେତେ ଗୁଡ଼ିଏ କଲର୍ ଦେଇଛି, ଆକୁ ଆଲଫାବେଟିକାଲ ଅର୍ଡ଼ରରେ ସଜେଇଦେବ, ଠିକ୍ ହେଲା? ୟେଲୋ, ବ୍ଲୁ, ପର୍ପଲ୍ ଆଉ ଗ୍ରୀନ୍, ରେଡ଼୍। ସେମିତି ପିଲେ, ପ୍ରଥମେ ବ୍ଲୁ ଆସିବ, ତାପରେ ଗ୍ରୀନ୍, ତାପରେ ପର୍ପଲ୍, ତାପରେ ରେଡ଼୍, ତାପରେ ୟେଲୋ। ମୁଁ ବି ତାକୁ ସଜେଇ ଦେଇଛି ପିଲେ, ସେଇ ଅନୁସାରେ ତୁମେ ବୁକ୍ରେ କରିଦେବ, ଠିକ୍ ହେଲା? ତାପରେ ପିଲେ ଦେଇଛି, write the names of the parts of the bicycle in the given boxes. You may use to help box for selecting names. ଅର୍ଥାତ୍ ପିଲେ, ଏଇ ଯେଉଁ ଦେଇଛି ଗୋଟେ ବକ୍ସଟେ, ସେଥିରେ ସାଇକେଲର ପାର୍ଟସ୍ ଗୁଡ଼ାକ ଦେଇଛି। କେଉଁ ପାର୍ଟସର କ'ଣ ନା ତୁମେ ସବୁ ସେଟାକୁ ସବୁ ଲେଖିବ, ବୁଝିଲା? ମୁଁ ଲେଖିଦେଇଛି ସେଗୁଡ଼ାକ। ଉପରେ ପ୍ରଥମେ ଅଛି ସିଟ୍, ତାପରେ କ୍ୟାରିୟର, ତାପରେ ବ୍ରେକ୍ ଅଛି, ହ୍ୟାଣ୍ଡେଲ୍, ବେଲ୍, ତଳେ ଦୁଇଟା ଅଛି ପେଡ଼ାଲ୍ ଏବଂ ହ୍ୱିଲ୍। ମୁଁ ବି ସେଇଟାକୁ ତୁମର କରିଦେଇଛି ବହିରେ, ତୁମେ ଏଇ ଟାଇପ୍ର କରିବ, ଠିକ୍ ହେଲା? ତାପରେ ଦେଇଛି ପିଲେ, put tick for the correct sentence and a cross from the incorrect sentence in the box. ଅର୍ଥାତ୍ ଯେଉଁଟା କରେକ୍ଟ ସେଣ୍ଟେନ୍ସ ସେଇଟା ଟିକ୍ ମାରିବ, ଯେଉଁଟା ଇନକରେକ୍ଟ ଭୁଲ ମାରିବ। The child has a blue bicycle, cross ପିଲେ ଏଇଟା, କାରଣ ସାଇକେଲ ଚାଇଲ୍ଡର ଗୋଟେ ରେଡ଼୍ ସାଇକେଲ ଥିଲା, ତେଣୁ ବ୍ଲୁ ଦେଇଛି, cross. The bell sound tin tin tin, ଏଇଟା ଠିକ୍, ବେଲ୍ ସାଉଣ୍ଡଟା ଟିନ୍ ଟିନ୍ ବାଜେ ନା। The seat of the bicycle is black, ଏଇଟା ଭୁଲ ପିଲେ। The seat of the bicycle is black, ଏଇଟା cross. The bicycle is always slow, ନାଇଁ, ଏଇଟା ପିଲା କ୍ରସ୍। କେତେବେଳେ ସ୍ଲୋ, କେତେବେଳେ ଫାଷ୍ଟ, ତେଣୁ ଏଇଟା କ୍ରସ୍ ହେବ। The bicycle needs some air to move, ହଁ, ଏଇଟା ଠିକ୍ ହେବ, କାରଣ ସାଇକେଲଟା ଚଲେଇବା ପାଇଁ କିଛି ଏୟାର ଦରକାର ନା। ସାଇକେଲ ଚଲେଇବା ପାଇଁ କିଛି ଏୟାର ଦରକାର, ପବନ ଦରକାର ନା, ଏଇଟା ଠିକ୍ ଅଛି। ଦେଇଛି, fill in the blanks using the right word from the bracket. Bracket ଦେଇଛି କେତେ ଗୁଡ଼ିଏ ୱାର୍ଡ଼, ଏଇ ଯେଉଁ ଫିଲ୍ ଇନ୍ the ବ୍ଲାଙ୍କସଟା କରିବ। Bicycle is dash in colour. ପିଲା, କ'ଣ ଥିଲା? Black, yellow, blue, red. Red ଥିଲା ନା, ରେଡ଼୍ ଲେଖିଦେବ। The dash is blue in colour. କେଉଁଠି ଥିଲା ତାର? ପେଡ଼ାଲ ନା ହ୍ୟାଣ୍ଡେଲ୍ ନା ସିଟ୍ ନା ବେଲ୍? ସିଟ୍ଟା ଥିଲା ବ୍ଲୁ କଲର୍, ସିଟ୍ ଲେଖିଦେବ। A bicycle has a dash pedals, 1, 2, 3, 4. ଟୁଟା ପେଡାଲ୍ସ ଅଛି, ଟୁ ଲେଖିବ। Dash is needed to keep the bicycle moving. Air, water, petrol, diesel. Air ଦରକାର ହୁଏ, ଏୟାର ଲେଖିଦେବ। The child always wears helmet for safety. କ'ଣ ପାଇଁ? ହାପିନେସ୍ ପାଇଁ ନା ସେଫ୍ଟି ପାଇଁ? ମୁଁ ଦେଖ, ଇଏ ନମ୍ବରଟା, the child always wears helmet for dash. କ'ଣ ପାଇଁ ପିନ୍ଧେ? ହାପିନେସ୍ ପାଇଁ ନା ସେଫ୍ଟି ପାଇଁ ନା ମୁଭିଂ ପାଇଁ ନା ସ୍ପିଡ଼ ପାଇଁ? ସେଫ୍ଟି ପାଇଁ, ନିଜର ମୁଣ୍ଡ ସୁରକ୍ଷା ପାଇଁ ସେ ହେଲମେଟଟା ପିନ୍ଧେ। The sound of the dash makes people move aside. କାହାର ସାଉଣ୍ଡ ଲୋକମାନଙ୍କୁ ମାନେ କ'ଣ ରାସ୍ତା କଡ଼କୁ ଦିଏ ନା ବେଲ୍, ହୁଇସିଲ୍, କ୍ଲାପିଂ ନା ହର୍ନ? ବେଲ୍। ବୁଝିଲାଟି? ଏ ଅପସନ୍ ଏଇଠି ଦେଇଛି, ସେଥିରୁ ବାଛିକିରି ଲେଖିବ। ତାପରେ ପିଲା, କୋଶ୍ଚିନ୍ ଆନ୍ସର୍ ପାର୍ଟଟା ଡିସ୍କସନ୍ କରୁଛି। ମୁଁ ଲେଖିଦେଇଛି, ଏଇ ଟାଇପ୍ର ଆନ୍ସର୍ କରିବ। Answer the following question ଦେଇଛି। What is the poem about? ଅର୍ଥାତ୍ ପୋଏମ୍ଟା ବା କବିତାଟି କାହା ବିଷୟରେ କୁହାଯାଇଛି? The poem is about a child's bicycle. ଠିକ୍ ହେଲା, ଗୋଟେ ଛୋଟ ପିଲାର ସାଇକେଲ ବିଷୟରେ କୁହାଯାଇଛି। ସେକେଣ୍ଡ ଦେଇଛି, what colour is the bicycle? ଅର୍ଥାତ୍ ସାଇକେଲର ରଙ୍ଗ କ'ଣ? ଲେଖିଦେବ, the bicycle is red. Third question ଦେଇଛି, how many times is the word I is used in the poem and who is I? ଅର୍ଥାତ୍ କବିତାରେ ଆଇଟା କେତେ ଥର ବ୍ୟବହାର ହେଇଛି ଏବଂ ଏ ଆଇ କିଏ ସେ? ବୁଝିଲାଟି? ଲେଖିଦେବ, the word I is used five times in the poem. Here the child is I. ଅର୍ଥ ଏ ପୋଏମ୍ରେ ଆଇ ପାଞ୍ଚ ଥର ବ୍ୟବହାର ହେଇଛି। ଆଇ ମାନେ କିଏ ଏଥିରେ? ସେ ଛୋଟ ପିଲାଟି। ବୁଝିଲାଟି? ଛୋଟ ପିଲାଟି କହୁଛି ନା। କ୍ୱେଶ୍ଚିନ୍ ନମ୍ବର 4 ଦେଇଛି, what does the bell sound? Bell ବା ଘଣ୍ଟିର ସାଉଣ୍ଡ କିପରି? Bell sound tin tin. 5 number, what colour is the seat? Seat colour ପିଲା କ'ଣ ଥିଲା? ଆନ୍ସର୍ ଲେଖିବ, the seat is blue. 6 number ଦେଇଛି, what is the colour of the tyres and pedals? Tyre pedal colour black ଥିଲା ନା? ଲେଖିଦେବ, the colour of the tyres and pedals are black. 7 number ଦେଇଛି, what does bicycle need to move? ଅର୍ଥାତ୍ ସାଇକେଲ ଚଲାଇବା ପାଇଁ କ'ଣ ଦରକାର? ଲେଖିଦେବ, the bicycle needs only some air to move. Then last number, 8 number ଦେଇଛି, why does the child put on a helmet? ଗୋଟେ ଚାଇଲ୍ଡ କ'ଣ ପାଇଁ ବା ଶିଶୁଟି ହେଲମେଟ୍ କାହିଁକି ପିନ୍ଧେ? ଲେଖିଦେବ, the child puts on helmet to protect his head.
From an accident. ଯଦି ଆକ୍ସିଡେଣ୍ଟ ହେଲା, ତା ମୁଣ୍ଡକୁ ପ୍ରୋଟେକ୍ଟ ଦେବା ପାଇଁ, ସୁରକ୍ଷା ଦେବା ପାଇଁ ସିଏ ହେଲମେଟ୍ ପିନ୍ଧେ। ଠିକ୍ ହେଲା ପିଲା? ତେବେ ଏ ବିଷୟଟା ପିଲେ ମୁଁ ପଢ଼େଇଦେଲି।